ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ମୋ ନାଁ ଗଣେଶ ଚନ୍ଦ୍ର ବେହେରା, ସାଇନ୍ସୋ ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରଭାସିନୀ ବେହେରାଙ୍କ ପ୍ରତିନିଧି। ବାରଙ୍ଗ ବ୍ଲକ୍, କଟକ।
ଆପଣ ତାଙ୍କର ସ୍ୱାମୀ ହେବେ, ମ୍ୟାଡ଼ାମଙ୍କ ସ୍ୱାମୀ?
ହଁ।
ଆଚ୍ଛା, କ'ଣ ସାର୍ କହିବେ ଆପଣଙ୍କର 5 ବର୍ଷର ସରପଞ୍ଚ ଭିତରେ କାର୍ଯ୍ୟକଳାପର ଅଭିଜ୍ଞତା?
5 ବର୍ଷ ଭିତରେ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ରାସ୍ତାଘାଟ ନିର୍ମାଣ କରିବା, ଖେଳ ପଡ଼ିଆ କରିବା, ପାର୍କ କରିବା, କଲ୍ୟାଣ ମଣ୍ଡପ କରିବା, ବୃଦ୍ଧାବୃଦ୍ଧି ଲୋକଙ୍କୁ ଭତ୍ତା ସାହାଯ୍ୟ କରିବା, ଏସବୁ କ୍ଷେତ୍ରକୁ ଆମେ ହାତକୁ ନେଇଛୁ ଏବଂ ତାକୁ ଠିକ୍ ସୁଚାରୁ ରୂପେ କରିଛୁ।
ଶୁଣିଲୁ ଆପଣ ଜଣେ ପିଲାବେଳୁ ଜଣେ ସ୍ପୋର୍ଟସମ୍ୟାନ୍ ତଥା ସାହିତ୍ୟ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି ଏବଂ ଜଣେ ସମାଜସେବୀ। କ'ଣ ପାଇଁ ଆପଣ ସରପଞ୍ଚ ହେବାକୁ ମନ ବଳାଇଲେ?
ଲୋକମାନଙ୍କର ଡିମାଣ୍ଡ ରହିଲା। ଯେତେବେଳେ ମୁଁ ମୋ ପରିବାର ଭିତରେ ରାତିରେ ବିଶ୍ରାମ ନେଉଥିଲେ ମଧ୍ୟ, ଯେତେବେଳେ ମୁଁ ଦେଖେ, ମୁଁ ଶୁଣେ, ମୁଁ ଶୁଣିବାକୁ ପାଏ କୌଣସି ଲୋକ ଅସୁବିଧାର ସମ୍ମୁଖୀନ ହେଇଛି, ମୁଁ ସେଠି ତୁରନ୍ତ ଯାଇ ପହଞ୍ଚେ। ସେଠି ପହଞ୍ଚିଲା ପରେ ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ଗୁଣ୍ଡୁଚି ମୂଷା ଭଳି ଯେମିତି ବନ୍ଧୁ ସେତୁବାନ୍ଧ ମା ଶ୍ରୀରାମ ମହା
ବାନ୍ଧିଥିଲେ।
ବାନ୍ଧିଥିଲେ, ସେଭଳି ମୁଁ ତାଙ୍କୁ ସାହସ ସହଯୋଗ କରେ। ସେଇଭଳି ଲୋକଙ୍କ ଡିମାଣ୍ଡ ରହିଲା, ନାଇଁ ଗଣେଶ ଭାଇ, ତୁମେ ଏଥରକ ଭାଉଜଙ୍କୁ ଛିଡ଼ା କର।
ବହୁତ କ୍ଷେତ୍ରରେ ଆମର ଅଭିଜ୍ଞତା ଅଛି ଆଜ୍ଞା। ଆପଣଙ୍କ ବ୍ଲକ୍ ନୁହଁ, ବହୁତ ଅନେକ ବ୍ଲକ୍ ଅଛି, ଯେଉଁ ବ୍ଲକ୍ ମାନଙ୍କରେ ସରପଞ୍ଚ ମାନେ ପଞ୍ଚାୟତକୁ ଅନ୍ୟ ବାହାର ଲୋକଙ୍କ ହାତକୁ ଟେକି ଦେଇଛନ୍ତି। ମଦ ମାଂସ ଖାଇ ବୁଲନ୍ତି ବାହାରେ। ଥାନା ଫାଣ୍ଡି ଗୋଟେ ଗ୍ରୁପ୍ ଯାଇକିରି ମଦ ମାଂସ ଖାଇକିରି ବିଭିନ୍ନ ପ୍ରକାର ଯୋଜନା କରିକିରି ନିରୀହ ଲୋକଙ୍କୁ ଅତ୍ୟାଚାର କରନ୍ତି ଏବଂ ଉଭୟ ପକ୍ଷରୁ ପଇସା ନିଅନ୍ତି। ଏବଂ କେତେକ ସରପଞ୍ଚ କେବଳ କଣ୍ଟ୍ରାକ୍ଟରୀ କାମ କରିବା ନାଁରେ ମଧ୍ୟ ସରପଞ୍ଚ ପଦ ପାଇଁ ଆସନ୍ତି। କ'ଣ ଏ ପରିପ୍ରେକ୍ଷୀରେ ଆପଣ କହିବେ ଜଣେ ସରପଞ୍ଚ ହିସାବରେ?
ମୁଁ ଏଇ ପରିପ୍ରେକ୍ଷୀରେ କହିବାକୁ ଚାହେଁ, ସରପଞ୍ଚର ପଦବୀ ପଇସା ରୋଜଗାର କରିବା ନୁହେଁ। ସରପଞ୍ଚ ପଦବୀ ଏଇଆ, ସମାଜରେ ପଛ ଧାଡ଼ିରେ ଥିବା ଲୋକମାନଙ୍କୁ କିଭଳି ସରକାରଙ୍କ ସାହାଯ୍ୟ ପହଞ୍ଚାଯିବ, ସେ ହେଉଛି ସରପଞ୍ଚର କାମ। ଆଉ ଯେଉଁ ବ୍ୟକ୍ତିମାନେ ଏସବୁ କାମ କରୁଛନ୍ତି, ସେଥିରୁ ଦୂରରେ ରହି ସମାଜସେବା କ୍ଷେତ୍ରରେ ଯାହା କାର୍ଯ୍ୟ କରିବା କଥା, ସେସବୁ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ।
ଆପଣ ସାଇନ୍ସୋ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀ, ଜନସାଧାରଣ, ମାଆମାନଙ୍କୁ, ମା ଭଉଣୀମାନଙ୍କୁ କ'ଣ ନୂତନ ବର୍ଷର ବାର୍ତ୍ତା ଦେବେ ଆପଣ?
ନୂତନ ବର୍ଷରେ ବାର୍ତ୍ତା ଦେବାକୁ ଚାହୁଁଛି, ଆମ ଭିତରେ ଯେ ଆମର ଏଠି ହିନ୍ଦୁ ମୁସଲମାନ ଦୁଇ କମ୍ୟୁନିଟିର ବାସ କରୁଛୁ, ସେମାନଙ୍କ ଭିତରେ ପ୍ରଥମେ ଭାଇଚାରା, ତାପରେ ଶାନ୍ତି, ମୈତ୍ରୀ ଏବଂ ସମୃଦ୍ଧି ଆମ ପଞ୍ଚାୟତ ଆଣିଦେଉ ନୂତନ ବର୍ଷ, ମୁଁ ଏତିକି କାମନା କରୁଛି।